ଓଡ଼ିଶା, ଆଜିର ସ୍ପେଶାଲ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏପିସୋଡ଼ଟା ସ୍ପେଶାଲ କ'ଣ ପାଇଁ ଆପଣ ଜାଣିବେନି? କାହିଁକି ନା ଆଜିର ଭ୍ଲଗ୍ ବନେଇବା ପାଇଁକା ମୋତେ ବହୁତ ଟାଇମ୍ ହେଲାଣି ଅପେକ୍ଷା କରିବାକୁ ପଡ଼ିଥିଲା। ଫାର୍ଷ୍ଟ ଅଫ୍ ଅଲ୍, ମୋ ପାଖରେ ତ ଓଭନ୍ ଆଭେଲେବଲ୍ ହେଇଯାଇଥିଲା, ମୋ ଭାଇ ମୋ ପାଇଁ ପଠାଇ ଦେଇଥିଲା। ବଟ୍ ତା ପାଇଁକା ଯାହା ସବୁ କେକ୍ ବନେଇବା ପାଇଁକା ଯାହା ସବୁ ଇନଗ୍ରେଡ଼ିଏଣ୍ଟସ୍ ବାର ମୋର ହଉ, ଯେଉଁଟା ଏଇଟା cake mould first of all, ଯେଉଁଟା ବିନା ଆମେ କେକ୍ ବନେଇ ପାରିବାନି, ଏଇଟା ଆଭେଲେବଲ୍ ନଥିଲା, ଯେଉଁଟାକି ମୋର ଏବେ ଡେଲିଭର ହେଲା। 4-5 ଦିନ ତଳେ ମୁଁ ଏଇଟାକୁ ଅର୍ଡ଼ର ଦେଇଥିଲି। ଏଇଟା ଗୋଟେ ମୋର ଅର୍ଡ଼ର ହେଇଥିଲା, ଦୁଇଟା ଯାକ କମ୍ବୋ ଥିଲା। ଗୋଟେ ଥିଲା ରାଉଣ୍ଡ ସେପ୍ ବାଲା ବନେଇବାର ମୋଲ୍ଡ, ଆଉ ଗୋଟେ ଥିଲା ମୋର ହାର୍ଟ ସେପ୍ ବାଲା। ତ ଦୁଇଟା ଯାକ ମୁଁ ଅର୍ଡ଼ର କରିଦେଇଥିଲି କମ୍ବୋ ପ୍ୟାକ୍ଟା, ତ ମୋର ଆସିଯାଇଥିଲା। ମୁଁ ଏଥିପାଇଁ ବହୁତ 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 ଖୁସି, ଏକ୍ସଟ୍ରିମଲି ହାପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଷ୍ଟେପ୍ ବାଇ ଷ୍ଟେପ୍, କ'ଣ କ'ଣ ସବୁ ଦରକାର ଆମର କେକ୍ ବନେଇବା ପାଇଁକା। ଫାର୍ଷ୍ଟ ମୁଁ ନେଇଯାଇଛି ଏଇଠି ଗୋଟେ ବାଉଲରେ ହାଫ୍ କପ୍ ଭରିକି ମୋର କ୍ଷୀର, ଯେଉଁଟାକି ମୋର ସିଝା ଯାଇଥିବା କ୍ଷୀର ଆପଣ ନେଇପାରିବେ। ତା ଦେହରେ ମୁଁ ପକାଇଦେଲି ହାଫ୍ ଟି ସ୍ପୁନ୍ ଭଳିଆ ଗୋଟେ ମୁଁ ପକାଇ ଦେଇଛି ଏଇଠି ଭିନେଗାର। ଆଉ ଏଇଟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ କରି ଛାଡ଼ିଦେବା। ଛାଡ଼ିଦେଲା ପରେ ଆପଣମାନେ ଏଇଠି ରେଜଲ୍ଟ ଦେଖିପାରୁଥିବେ, ଆମକୁ ଇନଷ୍ଟାଣ୍ଟ କର୍ଡ଼ ମିଳିଗଲା, ମାନେ ଦହି ମିଳିଗଲା। ତ ଏଇଟା ହିଁ ଆମର କେକ୍ ବନେଇବାକୁ ବେଶୀ ହେଲ୍ପ କରେ, ବେଶୀ ଫ୍ଲଫି କରେ। ଦେନ୍ ମୁଁ ଏଇଟା ଆଡ଼୍ କରୁଛି ଅଏଲ୍। ତ ମୁଁ ଏଇଠି ଅଏଲ୍ ମୋ କ୍ୱାଣ୍ଟିଟି ଅନୁସାରେ ହିଁ ଆଡ଼୍ କଲି। ତ ଆକୁ ବି ଭଲ ଭାବରେ ଅଏଲ୍ ଆଉ ସେ ଦହି ମିକ୍ସ କଲା ପରେ ଆମେ ତାପରେ ଏଇଠି ମିକ୍ସ କରିବା ପାଉଡ଼ର ସୁଗାର, ମାନେ ଯେଉଁ ସୁଗାର ଆମର ଘରେ ନର୍ମାଲ୍ ଅଛି, ତାକୁ ଆମେ ଗ୍ରାଇଣ୍ଡର ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ପାଉଡ଼ର ସୁଗାର ବା ଆଇସ୍ ସୁଗାର ବନିକି ରେଡ଼ି ହେଇଯାଇଥାଏ। ଏସବୁକୁ ବି ତିନିଟା ଯାକ ଇନଗ୍ରିଡ଼ିଏଣ୍ଟସକୁ ଆମକୁ ଭଲ ଭାବରେ ମିକ୍ସ କରିବାର ଅଛି ପରସ୍ପର ସହିତ। ସବୁକିଛି ଏମିତି ପରସ୍ପର ସହିତ ମିକ୍ସ ହେଇଯିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଷ୍ଟର୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଭ୍ଲଗ୍? ମୋତେ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଣ୍ଡ ଏଇଟା ମୋର ଏଇଠି ୟା ଭିତରେ ହେଇଯାଇଛି ମିକ୍ସ ପ୍ରପରଲି। ତାପରେ ଆମେ ଆଡ଼୍ କରିବା ମଇଦା। ତ ମଇଦା ଆପଣ ନେଇପାରିବେ, ଆପଣଙ୍କର ଯେତିକି ଚିନି ନେଇଥିବେ ଆପଣଙ୍କର ସେଇ ହିସାବରେ। ମୁଁ ନେଇଥିଲି ଏଠି ଗୋଟେ କପ୍ରୁ ଟିକେ କମ୍ ମଇଦା ନେଇଛି, ଆଉ ଗୋଟେ ହାଫ୍ କପ୍ରୁ ଟିକେ ଅଧିକା ମୁଁ ନେଇଛି କ'ଣ ଚିନି। ତ ବାସ୍, ସେଗୁଡ଼ିକ ମୁଁ ପକାଇ ସାରିଲା ପରେ ଏଇଠି ମୁଁ ଆଉ ଗୋଟେ ଜିନିଷ ପକାଉଛି, ଖାଇବା ସୋଡ଼ା। ଏଇଟା ମୁଁ ପକାଉଛି ହାଫ୍ ଟି ସ୍ପୁନ୍ର ହାଫ୍, ସେଇଟା ପକାଇଲି। ଆଣ୍ଡ ଏଇଟା ହେଉଛି ମୋର ପ୍ରାଇମ୍ କମ୍ପାନୀର ବେକିଂ ସୋଡ଼ା। ତ ବେକିଂ ସୋଡ଼ା ତ ନିହାତି ପକାଇବା ଦରକାର, ପକାଇବାକୁ ପଡ଼ିବ, କାହିଁକିନା ଏଇଟା ଆମର ବନୁଛି କେକ୍। ତ ସେଥିପାଇଁକା ବେକିଂ ସୋଡ଼ା ବି ମୁଁ ଟିକେ ଏଇଟା ଆଡ଼୍ କରିଦେଲି। ଯେତିକି ମୁଁ ପକାଇଛି ଖାଇବା ସୋଡ଼ା, ଦେନ୍ ସେତିକି କ୍ୱାଣ୍ଟିଟିର ମୁଁ ଏଇଠି ବେକିଂ ସୋଡ଼ା ଆଡ଼୍ କରିଦେଲି। ଆଡ଼୍ କରିକି ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିବା, କ୍ଲକ୍ ୱାଇଜ୍ ଆମେ କରିବା। ଯେମିତି ଆମର ଘଣ୍ଟାର କଣ୍ଟା ବୁଲେ, ସେଇ ଟାଇପ୍ର ହିଁ ଆମେ ଏଇଟାକୁ ମିକ୍ସ କରିବା, ସର୍କଲ୍ କରିବା। ଆଣ୍ଡ ୟାକୁ ସର୍କଲ୍ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରି ଛାଡ଼ିବା, ଓନ୍ଲି 2 ମିନିଟ୍ସ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଯେଉଁ ମୋଲ୍ଡ ଥିବ କେକ୍ ବାଲା, ସେଇଟାକୁ ନେଇ ଆସିବେ ଆଉ ଗୋଟେ ପେପର୍ ନେଇ ଆସିବେ। ହ୍ୱାଇଟ୍ କଲର୍ ପେପର୍ ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ସେଇଟା ନେଇପାରିବେ। ଅଦରୱାଇଜ୍ ଟିସୁ ଯଦି ଆଭେଲେବୁଲ୍ ଅଛି, ସେଇଟାକୁ ନେଇପାରିବେ। ବଟର୍ ପେପର୍ ଯଦି ଘରେ ଆଭେଲେବୁଲ୍ ନଥାଏ, ତାକୁ ଭଲ ଭାବରେ ଆପଣ ପ୍ଲେନ୍ ଅଏଲ୍କୁ ତା ଦେହରେ ଗ୍ରୀସ୍ କରିଦେବେ। ଦେନ୍ ଆପଣଙ୍କର ବଟର୍ ପେପର୍ ହେଇକି ରେଡ଼ି ହେଇଯିବ। ଏଇଟା ବହୁତ ହି ସିମ୍ପଲ୍ ଆଣ୍ଡ ଆପଣଙ୍କୁ ବଟର୍ ପେପର୍ କିଣିବାକୁ ବି ପଡ଼ିବନି। ଦେନ୍ ଆପଣଙ୍କର ଯେଉଁ ମିକ୍ସଚର୍ଟା ଆପଣ ବନେଇକି ରଖିଥିଲେ ଭଲ ଭାବରେ, ସେଇଟାକୁ କ'ଣ କରିବେ ନା ଆପଣ ଆପଣଙ୍କ ମୋଲ୍ଡକୁ ଟ୍ରାନ୍ସଫର୍ କରିଦେବେ। ବାସ୍, ଟ୍ରାନ୍ସଫର୍ କରିସାରିଲା ପରେ ଆପଣଙ୍କୁ ଭଲ ଭାବରେ ଟ୍ୟାପ୍ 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 କରିବେ, କାହିଁକିନା ସବୁ ଏରିଆରେ ସେ ଯେମିତି ଆପଣଙ୍କର ସାଇଜ୍ରେ ଗୋଟେ ଜାଗାରେ ରହିଯିବ। ମୋତେ ଗୋଟେ ହାତରେ ବନେଇବାକୁ ପଡ଼ୁଛି, ତ ମୁଁ ତାକୁ ଟିକେ ଟିକେ ସ୍କିପ୍ କରି କରିକା କରୁଛି, କାହିଁକିନା ମୋତେ ବି ଦୁଇଟା ଯାକ ହାତ ୟୁଜ୍ କରିବାକୁ ପଡ଼ିବ। ତ ମୋତେ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଏସବୁକୁ ମୁଁ କରୁଛି। ତ ତାପରେ ଆପଣ ଏଇଟାକୁ ଭଲ ଭାବରେ ସାଇଜ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଅଛି, ଚକୋଲେଟ୍ର ଏଇ ଯେଉଁ ଆମର ମିଳେ ଚକୋଲେଟ୍ ଚିପ୍ସ ମିଳେ, ସେଇଟା ଯଦି ଥାଏ ତା ଉପରେ ଷ୍ଟଫିଂ ଦେଇପାରିବେ। ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ଟୁଟି ଫ୍ରୁଟି ଅଛି, ସେଇଟାକୁ ବି ଦେଇପାରିବେ। ଅଦରୱାଇଜ୍ ଯଦି କ୍ୟାଡ଼ବେରୀ ଚକୋଲେଟ୍ ଅଛି, ମାନେ ଡେରି ମିଲ୍କ ହେରିକା, ସେଇଟାକୁ ଆପଣ ସେଇଟାକୁ କ'ଣ କରିବେ ନା ପିସ୍ ପିସ୍ କରିକି ଆ ଉପରେ ବି ସଜେଇ ଦେଇପାରନ୍ତି। ଦେନ୍ ଆପଣ ତାକୁ ସେଇଟାକୁ ରେଡ଼ି କରି ରଖିଦେଇଥିଲେ। ଏଇଠି ମୁଁ 2 ମିନିଟ୍ସ ହେଲାଣି ମୋର ଓଭନ୍କୁ ପ୍ରିହିଟ୍ କରି ରଖିଦେଇଛି। ତାପରେ ମୁଁ ଏଇଠି ନେଇ ଆସିଲି ମୋର କେକ୍ ମୋଲ୍ଡକୁ, ଯେଉଁଥିରେ ମୋର ପୂରେଇ ଦେଇଛି ସବୁତକ ବ୍ୟାଟର୍। ପୂରେଇକି ତାକୁ ମୁଁ ଏଇଠି 40-50 ମିନିଟ୍ସର ମୁଁ ଏଇଠି ମୋର ଥିଲା ଯେଉଁଟା କେକ୍ ବେକିଂ ପାଇଁକାର ମୁଁ ଓଭନ୍ର ଏଠି ଦେଇଦେଇଛି। ବଟ୍ ଏଇଠି ମୋତେ 40 minutes, 49 minutes ଲାଗିବନି ତାଠୁ। ମୁଁ 20 minute, 20 to 30 minutes ଭିତରେ ଏଇଟା ମୋର ବେକ୍ ହେଇଯାଇଥିଲା। ମୁଁ ଏଇଟାକୁ ମଝିରେ ମଝିରେ ଚେକ୍ କରୁଥିଲି, କାହିଁକିନା ତାକୁ ଚେକ୍ ବି କରିବାକୁ ପଡ଼େ। 20 to 30 minute, 25 minutes approximately ଏଇଟା ହେଇଯାଇଥାଏ। ଆପଣମାନଙ୍କର ବି ଏଇଟା ବନିକି ରେଡ଼ି ହେଇଯିବ ଆ ଭିତରେ। ମୋର ବି ଆ ଭିତରେ ବନିକି ରେଡ଼ି ହେଇଯାଇଛି।
ଆଉ ଏଇଟା ଦେଖିପାରୁଥିବେ, ତା ଭିତରେ କେମିତି ରାଉଣ୍ଡ ରାଉଣ୍ଡ କରୁଛି ଆଣ୍ଡ ତାରି ଭିତରେ ହିଁ ସେ ବେକ୍ ହେଇଥାଏ। ଆପଣମାନେ ଦେଖିପାରୁଥିବେ ମୋ କେକ୍ କେମିତି ଉପରକୁ ଉପରକୁ ଉଠିବାକୁ ଲାଗିଲାଣି। ତ ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ସିଚୁଏସନ୍ଟା ଦେଖିବାକୁ। ଆଉ ବହୁତ ସାରା thank you ମୋ ଭାଇକୁ, କାହିଁକିନା ସେ ହିଁ ମୋତେ ଏଇଟାକୁ ଆଣି ଗିଫ୍ଟ କରିଛି ରାକ୍ଷୀ ପୂର୍ଣ୍ଣିମାରେ। ତ lots of thanks to you ଭାଇ। ଆଣ୍ଡ ଦେନ୍ ଏଇଟାକୁ ଆମେ ବାହାର କରିଦେବା ଓଭନରୁ, କାହିଁକିନା ଫାଇନାଲି ଆପଣ ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେମିତିଆ ଦେଖାଯାଉଛି। ପୁରା ଦେଖାଯାଉଛି ନା କେକ୍ ସପ୍ରେ ମିଳୁଥିବା କେକ୍ ଟାଇପ୍ର? ତ ବାସ୍, ଏଇଟା ମୋର ତ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ପରେ ଆଉ କ'ଣ କରିବା? ମମିକୁ ତ ଡାକିବା ନା। ୱିଦାଉଟ୍ ମମିକୁ ଏଇଟାକୁ ଆମେ କାଟିପାରିବା କି? ନା ନା। ତ ଯେତେ ଯାହା ହେଲେ ବି ବନେଇଛି ଯେହେତୁ, ଗୋଟେ ଛୋଟ ସେଲିବ୍ରେସନ୍ଟେ ଆମେ କରିଦେବା ଆମର କେକ୍ର ଇନାଗ୍ରେସନ୍ ଫାର୍ଷ୍ଟ ଟାଇମ୍ ପାଇଁକା ଆମ ଓଭନରେ ବନେଇଥିବା। ସୋ let's ଆମେ ଏଇଟାକୁ ଓଭନ୍ ତାକୁ ଆମେ ମୋଲ୍ଡରୁ କାଢ଼ିଦେବା। ଏଇଟା ବହୁତ ହି ଇଜିଲି ତା ଭିତରୁ ବାହାରି ଯାଇଥାଏ। ତା ତଳେ ଆମେ ଯେଉଁ ଦେଇଥିଲେ ବଟର୍ ପେପର୍, ୟାନିକି ଆମର ହୋମମେଡ଼୍ ବଟର୍ ପେପର୍, ତାକୁ ଆମେ ରିମୁଭ୍ କରିଦେବା ଭଲସେ। ରିମୁଭ୍ କରିସାରିଲା ପରେ ତାକୁ ଭଲ ଭାବରେ ପ୍ଲେଟ୍ରେ ସଜେଇଦେବା। ଆପଣ ୟା ଉପରେ ଗନାସ୍ ବି ୟୁଜ୍ କରିପାରନ୍ତି, ଚକୋଲେଟ୍ ଗନାସ୍ ବନେଇକିରି, ବଟ୍ ମୋତେ ଏମିତି ସିମ୍ପଲ୍ ପସନ୍ଦ। ତ ମମିକୁ ଡାକିକି ଏଇଠି ବସେଇ ଦେଇଛି। ରେଡ଼ି ରେଡ଼ି ଗୋ। ମମି ବି ଏଇଠି କାଟିଲା। ଆଉ ଏଇଠି ମୋ କକାଙ୍କ ଝିଅ ଆସିଛି, ତାକୁ ବି ମମି ଏଇଠି ଟେଷ୍ଟ କରେଇବ। ବହୁତ ହି ଟେଷ୍ଟି ଆଉ ୟମ୍ମି ବନିଥିଲା। ମୋ ମମିର ଏକ୍ସପ୍ରେସନ୍ରୁ ଆପଣ ଜାଣିପାରିବେ ନିଶ୍ଚୟ ଏଣ୍ଡରେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।